ଜାପାନର ଓକିନାୱାରେ ଡଲଫିନ୍ ଘୂର୍ଣ୍ଣିବଳୟର ତାଣ୍ଡବ। ଏବେ ଚୀନ୍ ଉପକୂଳ ଆଡ଼କୁ ଏହା ଅଗ୍ରସର। ଜାପାନର ଦ୍ୱୀପାଞ୍ଚଳ ଓକିନାୱା ଏବଂ କାଗୋଶିମା ଅଞ୍ଚଳରେ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ଡଲଫିନ୍ ଭୀଷଣ ତାଣ୍ଡବ ରଚିଛି। ଏ ପ୍ରଳୟଙ୍କାରୀ ଝଡ଼ ପ୍ରଭାବରେ ସେଠାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବର୍ତ୍ତମାନ ଏହା ଚୀନର ପୂର୍ବ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଶନିବାର ଦିନ ଡଲଫିନ୍ ଝଡ଼ ଜାପାନର ଦକ୍ଷିଣ ଓକିନାୱା ପ୍ରାନ୍ତରେ ମାଡ଼ ହୋଇଥିଲା। ଏ ଘୂର୍ଣ୍ଣିବଳୟ ପ୍ରଭାବରେ 5 ଜଣ ବୃଦ୍ଧ ବ୍ୟକ୍ତିଙ୍କ ସମେତ ମୋଟ 6 ଜଣ ଆହତ ହୋଇଛନ୍ତି। ପ୍ରବଳ ପବନ ଯୋଗୁଁ ରାସ୍ତାରେ ଚାଲିଥିବା ସମୟରେ ପଡ଼ିଯାଇ ଅନେକ ଆହତ ହୋଇଛନ୍ତି। ଓକିନାୱା ଏବଂ କାଗୋଶିମାରେ 50,000ରୁ ଅଧିକ ଘରେ ବିଦ୍ୟୁତ୍ ସଂଯୋଗ କଟିଛି। ତେବେ ANA ଏବଂ ଜାପାନ ଏୟାରଲାଇନ୍ସ ଭଳି ପ୍ରମୁଖ ଘରୋଇ ଏୟାରଲାଇନ୍ସ ଗୁଡ଼ିକ ଓକିନାୱାକୁ ଯିବା ଆସିବା କରୁଥିବା ଅନେକ ବିମାନ ବାତିଲ କରିଛନ୍ତି। ଏ ଘୂର୍ଣ୍ଣିବଳୟରେ ସର୍ବାଧିକ ସ୍ଥାୟୀ ପବନର ବେଗ ଘଣ୍ଟା ପ୍ରତି 162 କିଲୋମିଟର ଥିବାବେଳେ ଏହାର ଝଟକା ବେଗ ଘଣ୍ଟା ପ୍ରତି 216 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଥିଲା। ଜାପାନକୁ କ୍ଷତି ପହଞ୍ଚାଇବା ପରେ ଏବେ ଡଲଫିନ୍ ଚୀନର ପୂର୍ବ ଉପକୂଳ ଆଡ଼କୁ ମୁହାଁଇଛି। ଆଜି ଏହା ଚୀନ ଉପକୂଳରେ ସ୍ଥଳଭାଗ ଛୁଇଁବ। ଚୀନ ପ୍ରଶାସନ ପକ୍ଷରୁ ଅରେଞ୍ଜ କ୍ୟାଟେଗୋରୀ ଆଲର୍ଟ ଜାରି ହୋଇଛି। ଏଥିସହିତ ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କାରେ ଜରୁରୀକାଳୀନ ପଦକ୍ଷେପ ଗ୍ରହଣ କରାଯାଇଛି। ଚୀନର ଜେଜିଆଙ୍ଗ ପ୍ରଦେଶର ଜୋଶାନ ଏବଂ ଫୁଜିଆନ ପ୍ରଦେଶର ଫୁଡିଂ ମଧ୍ୟରେ ଏହା ମାଡ଼ ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବନ୍ଦରଗୁଡ଼ିକୁ ବନ୍ଦ କରାଯାଇଥିବା ବେଳେ 162ଟି ଯାତ୍ରୀବାହୀ ଫେରି ସେବା ସ୍ଥଗିତ ରଖାଯାଇଛି। ସାଂଘାଇ ୟାଙ୍ଗଶାନ ବନ୍ଦରକୁ ମଧ୍ୟ ଜାହାଜ ଶୂନ୍ୟ କରାଯାଇଛି। ନିଙ୍ଗବୋ, ୱେଞ୍ଜୋ, ତାଜୋ, ହାଙ୍ଗଜୋ ଏବଂ ସାଂଘାଇ ଭଳି ସହରଗୁଡ଼ିକର ବିମାନ ବନ୍ଦରରେ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। ଏପରିକି ପଡ଼ୋଶୀ ତାଇୱାନରେ ମଧ୍ୟ 63ଟି ଆନ୍ତର୍ଜାତୀୟ ବିମାନ ବାତିଲ ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା ଅଗଷ୍ଟ 12 ପର୍ଯ୍ୟନ୍ତ ଚୀନର ପୂର୍ବ ଭାଗରେ ପ୍ରବଳରୁ ଅତିପ୍ରବଳ ବର୍ଷା ଜାରି ରହିବ। ଜେଜିଆଙ୍ଗର କିଛି ଅଞ୍ଚଳରେ 600 ମିଲିମିଟରରୁ ଅଧିକ ବର୍ଷା ହେବା ପୂର୍ବାନୁମାନ କରାଯାଇଛି। ପ୍ରଶାସନ ପକ୍ଷରୁ ସମୁଦ୍ର ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇ 5ରୁ 8 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ ବୋଲି ସତର୍କ କରିଦିଆଯାଇଛି।